ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଘଟଣା ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛନ୍ତି, ଶୁଣିବାକୁ ମଧ୍ୟ ପାଉଛନ୍ତି। କଥା ହେଉଛି, ଏ ଯେଉଁ ବର୍ତ୍ତମାନ ଚାଲିଛି ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରିର ଖବର, ତାଜା ଖବର। ଏଇ ତାଜା ଖବର ଭିତରେ କିଛି କଳାକାର ବଳି ପଡ଼ିଯାଉଛନ୍ତି, କିଛି ମାଲିକ ବି ବଳି ପଡ଼ୁଛନ୍ତି। ମାଲିକମାନେ କାହିଁକି ବଳି ପଡ଼ୁଛନ୍ତି? ସେ ନିଜ ବୁଦ୍ଧିରେ ବଳି ପଡ଼ୁଥିବେ। କାହିଁକିନା ଯଦି ଗୋଟେ ଜିନିଷର ଦରଦାମ ବୃଦ୍ଧି କରିବାରେ ମାଷ୍ଟର ହେଉଛନ୍ତି ଏଇ ମାଲିକମାନେ। ଏଇ ମାଲିକମାନେ ଯାତ୍ରାର କଳାକାରମାନଙ୍କର କାହାକୁ 1 କୋଟି ଟଙ୍କା, କାହାକୁ ଫର୍ଚୁନର, କାହାକୁ ସୁନା ଚେନ୍, କାହାକୁ କ'ଣ ହାତୀ ଘୋଡ଼ା ଦେଇକି ସେମାନଙ୍କ ରେଟ୍ ବଢ଼ାଉଛନ୍ତି। କିନ୍ତୁ ସବୁ ସର୍ବକ୍ଷେତ୍ର ଚିନ୍ତା କରିବାକୁ ଗଲେ ଦର୍ଶକମାନେ ଠକରେ ପଡ଼ୁଛନ୍ତି। ଯେଉଁ ଗରିବ ଲୋକଟିଏ 20 ଟଙ୍କା, 30 ଟଙ୍କା, 50 ଟଙ୍କା ଦେଖିବାକୁ ଯାତ୍ରା ଦେଖିବାକୁ ପାଉନାହିଁ, 300, 400, 500 ଟଙ୍କା ଟିକେଟ୍। କଥା ହେଉଛି, ଆରି ଭିତରେ ଏମିତି ଗୋଟେ ଲଢ଼େଇ ଚାଲିଛି ଯାତ୍ରା କଳାକାର ଯାତ୍ରା ପାର୍ଟିର ମାଲିକମାନେ। କିନ୍ତୁ କିଛି କଳାକାରଙ୍କୁ ଧମକ ଦିଆଯାଉଛି ଯେ ତମେ ମୁହଁ ଖୋଲିଲେ ତମକୁ ମାରିଦେବୁ, ଟ୍ରକ୍ ଚପେଇ ଦେବୁ। ଏମିତି ଅତୀତରେ ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ, ସୁରେଶ ପଣ୍ଡା ଜଣେ ଭଲ କଳାକାର, ଜଣେ ଓଡ଼ିଶାରେ ନାମୀ ଦାମୀ କଳାକାର, ତାକୁ ମଧ୍ୟ ଟ୍ରକ୍ ଚପେଇ ଦେଇକି ମାରିଦେବା ପାଇଁ ଯୋଜନା କରିଥିଲେ ଏଇ ନାଣ୍ଡୁ ବାବୁ, ଯିଏକି ବର୍ତ୍ତମାନ ବିବାଦ ଘର ଭିତରେ ରହିଛନ୍ତି। ବହୁତ ଜିନିଷ କୋଟି କୋଟି ଟଙ୍କା ଆଡ଼ଭାନ୍ସ ଆଣିଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆ ଘୁରି ବୁଲୁଛି, ଆପଣ ଦେଖୁଥିବେ, ବହୁତ କୋଟି କୋଟି ଟଙ୍କା ଆଣିଛନ୍ତି। କମିଟି ମାନଙ୍କୁ ଯାତ୍ରା ପରିବେଷଣ କରିନା ଠକି ଦେଇଛନ୍ତି। କଥା ହେଉଛି, କିନ୍ତୁ ବର୍ତ୍ତମାନ ଯାତ୍ରା କଳାକାରମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ମାଲିକମାନେ ଧମକ ଦେଉଛନ୍ତି, ଆମେ ଯାତ୍ରା ପାର୍ଟି କରିବୁ ନାହିଁ, ତମେ କେମିତି ବଞ୍ଚିବ, କେମିତି ଖାଇବ, କେମିତି ପିଇବ, କେମିତି ପରିବାର ପ୍ରତିପୋଷଣ କରିବ? ଇଏ ବି ଗୋଟେ ବଡ଼ ସମସ୍ୟା। କିନ୍ତୁ ଏଇ ସମସ୍ୟା ଭିତରେ କଳାକାରମାନେ ଯେ କେବଳ କଳା ପରିବେଷଣ କରିପାରିବେ, ଆଉ କ'ଣ କିଛି ଦକ୍ଷତା ନାହିଁ? ନିଶ୍ଚିତ ଭାବରେ ସେ ଅନ୍ୟ କିଛି ପ୍ରତିପୋଷଣ କରିବା ପାଇଁ, ପେଟ ପୋଷିବା ପାଇଁ ନିଶ୍ଚୟ କିଛି ସେ ବ୍ୟବସ୍ଥା କରିବେ। ଭଗବାନଙ୍କ ସୃଷ୍ଟିରେ ଯେ ନିଶ୍ଚିତ ଭାବରେ ଜଣେ କଳା ପରିବେଷଣ କରିପାରିବେ, ଆଉ କିଛି କରିପାରିବନି, ସେ ପ୍ରକାର ଚିନ୍ତାଧାରା ନାହିଁ। ଯେଉଁ ଯଦି ଆମେ କରୋନା କଥା ବିଚାର କରିବା, କରୋନା ସମୟରେ କିଛି ଲୋକ ହୋଟେଲ କରିଥିଲେ, ଚା ଦୋକାନ କରିଥିଲେ, କଳାକାରମାନେ ବହୁତ ଜିନିଷ ଆପଣ ଦେଖିଛନ୍ତି। କିନ୍ତୁ କଥା ହେଉଛି, ଇଏ ଯେଉଁ ମାଲିକମାନଙ୍କର ଯେଉଁ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, କାହାକୁ ମାରିଦେବୁ, କଳାକାର ସଂଘ ରହିବନି, କଳାକାର ସଂଘ ଗୋଟେ କ'ଣ, ଆମ ମାଲିକ ସଂଘ, ଏ ଯେଉଁ ମାଲିକମାନଙ୍କର ଅହଙ୍କାର, ଯେଉଁ ଦବଦବା ପାଇଁ ଜାଣିଥିବେ। ଆଉ ବହୁତ କଳାକାର ଦେଖିଛନ୍ତି ଆପଣମାନେ, ଏଇ ଯେଉଁ ଆପଣଙ୍କର ପାର୍ବତୀ ଯାତ୍ରା ପାର୍ଟି ରାଜଧାନୀ ଅପେକ୍ଷା କଳାକାରମାନେ ଉପାସ ପଡ଼ିଛନ୍ତି, 5 ମାସ ଦରମା ବି ପାଇନାହାନ୍ତି। ଆପଣ ବିଚାର କରନ୍ତୁ ଥରେ ଯେ କଳାକାରମାନଙ୍କର କେଉଁଠି ଭୁଲ। କଳାକାର ଯେ ଭୁଲ ସବୁ ଠିକ୍ କରୁଛନ୍ତି ତାର କିଛି ମାନେ ନାହିଁ। କଳାକାରମାନଙ୍କ ମଧ୍ୟରେ କିଛି ଭୁଲ କଳାକାର ଅଛନ୍ତି, ସେମାନେ ଭୁଲ କଥା ବି କହୁଛନ୍ତି। ଯେ ସବୁ କଳାକାର ଠିକ୍ କହୁଛନ୍ତି ତାର କିଛି ମାନେ ବି ନାହିଁ, ଆଉ ସବୁ ଯାତ୍ରା ପାର୍ଟି ଯେ ଭୁଲ କହୁଛନ୍ତି ତାର ବି କିଛି ମାନେ ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବର୍ତ୍ତମାନ କଳାକାର ମଧ୍ୟରେ ଭୟଭୀତ ଭୟ ସୃଷ୍ଟି, ଗୋଟେ କୋକୁଆ ଭୟ ସୃଷ୍ଟି ହେଇଯାଇଛି ଯେ ଯାତ୍ରା ପାର୍ଟି ମାଲିକମାନେ ବନ୍ଦ କରିଦେଲେ ସତରେ ସେମାନେ ତ କୋଟି କୋଟି ଟଙ୍କାର କାରବାର କରି ବନ୍ଦ କରିଦେବେ, ତାଙ୍କର ଅନ୍ୟ କିଛି ବିଜନେସକୁ ଡାଇଭର୍ଟ କରିବେ। କିନ୍ତୁ ଆମେ କରିବୁ କ'ଣ? Bureau report, Darbar.
Nurture. Discover. Fly with pride. TSG Gurukul, the ultimate home for your child.